ପୂର୍ଣ୍ଣିମା ହୋଲି, ଭଗବାନ ହୋଲି ଖେଳି ସାରିଲେଣି। ଯେଉଁଟା ଟିଭିରେ ମୁଁ ଦେଖିଛି, ଯାଇପାରିଲିନି। ଆଉ କ'ଣ କରିବା, ଉଠିଲି ତ କୁଡ଼ିଆ, ଆଉ ଉଠି ତ ପାରୁନି, ଯାଇ ବି ପାରିବିନି, କାହିଁକିନା ବର୍ଷିକିଆ ଯାଇନି ଏତେ ମଧ୍ୟ, ସେଠିକି ଯିବାଟା ବି ଠିକ୍ ନୁହଁ। ଭାଇମାନେ କାମ କରୁଛନ୍ତି। ଚେକ୍ ଆଉଟ୍ ହେଇଛି ରାତି 12ଟାରେ। 4ଟା ରୁମ୍ ଏକୁଟିଆ ଏକାଥରେ ପଡ଼ିଛି, 4ଟା ରୁମ୍ ପଡ଼ିଛି, ସେଥିପାଇଁ କାମ ଚାଲିଛି। ଆଉ ଆମେ ଟିକେ ପାଣି ଜଲ ଟିକେ ପିଇଦେବା, ଜଳ ଟିକେ ପିଇଦେବା। ତଣ୍ଟି ମୁଣ୍ଡ ଶୁଖି ଯାଉଛି, ଆଖି ଆଉ ଫିଟୁନି, ଏମିତି ଆଖିଟା ମୁଜେଇ ଯାଉଛି।
ଦେଶ ଆଗ ଯାଉ।
ଦେଶ ଆଗକୁ କେମିତି ଯିବ? ନିଦ ଲାଗିଲା ଆଖକୁ ଯିବ। ତ ମୁଁ ଯାଇ ଗାଧେଉଛି।
ତାପରେ?
ମୋର ବି ଗାଧଉଛି, ତରେ ଯାଇ ବାହାରେ ଠିଆ ହେଇଛି, ହଗିଯିବ ବୋଲି। କେତେବେଳୁ ଠିଆ ହେଇଛି ବୋଲି ଠିକ୍ ଜାଣିନି।
ତାପରେ ଗାଧେଇ ପଡ଼ିବ, ଦିନ ସାରା ନ ରହିଲେ କାମ କରିବ, ବିରକ୍ତ ଲାଗିବ।
ଆଉ ଡାକୁନି ସେ, ତରେ ମତେ ଡାକୁନି।
ଗାଧେଇ ତ ରାତି ତ ଗାଧେଇବି ହୋଟେଲରେ, ଡ୍ରେସ୍ ପତ୍ର ଆଣି ଦେଇଛି, ଏ ଡ୍ରେସ୍ ଦେଇ କରିଦେବି, ସେ ଡ୍ରେସ୍ ଗାଧେଇବି।
ସକାଳୁ ଗାଧୋଇବାଟା କାମ ପୁରା ଛାଡ଼ି ଦେଇକି ଆସିବ ସବୁଠୁ ଠିକ୍। ଦେଖନ୍ତୁ ଗାଇସ୍, ହୋଲି ଖେଳ ହେଉଛି। ଆମ ଗେଷ୍ଟ କେହି ଖେଳୁନାହାନ୍ତି। ଗଲା ବର୍ଷ ହୋଲିକି ଗୀତ ଫିତ ଲାଗିଥିଲା ଆମର। ଗାଇସ୍ ଦେଖନ୍ତୁ, ଆରପଟ ହୋଟେଲରେ ପିଲା ଗେଷ୍ଟ ସବୁ ହୋଲି ଖେଳୁଛନ୍ତି। ଗାଇସ୍ ଦେଖନ୍ତୁ, ହୋଲି, ଯାହା ହଉ, ହୋଲି ଖେଳୁଛନ୍ତି। ଦେଖନ୍ତୁ, ଆଜି ହେଇଥିଲା ବରା ହେଇଛି, ବରା, ଢେଙ୍କାନାଳିଆ ବରା। कितनी कितना बरा गाइस रेडी, निकाल दो, हो गया। ବାପା ମା, ପୁରା ଲିଫ୍ଟ ସିଢ଼ି ପୁରା ଉପରକୁ ଆସ। ମନ୍ଦିର ଦେଖାଯାଉଥିବ। ଓ, ମୁଣ୍ଡ କଣ ହେଇଯାଉଛି। ଏଇଟା ହେଲା ଇଏ ରାସ୍ତାଟା ଆମର ମହାଦେବ ମନ୍ଦିର ଯୋଉ କୋଉଠି ଦେଖାଯାଉଛି? ସେ କୁଆଡ଼େ ଯାଇ ଗଳି ଭିତରେ। ଏଇଟା ଲୋକନାଥ ରାସ୍ତା, ଲୋକନାଥ ଘାଟ ରାସ୍ତା। ଏଇ ରାସ୍ତାଟା ଯୋଉ ଦେଖାଯାଉଛି। ପୁରୀରେ ବି କମ୍ ମାନେ ବିଲ୍ଡିଂ ନାହିଁ, ଭରା ବିଲ୍ଡିଂ। ଏଟା ମାଟି ପଡ଼ିକି ଚାଲିଛି କାମ। ସେତେ ଘଣ୍ଟା କାମ ହେଇଗଲାଣି। ଆଉ ଏ ଆହୁରି ବର୍ଷେ ଭିଡ଼ିଏ, ଆହୁରି ବର୍ଷେ ଲାଗିବ।
ଏଇଟା ଲମ୍ବା କରିଦେଲା ବହୁତ।
ଲମ୍ବା କରିବନି?
ସେପଟେ ଟିକେ କମ ଲମ୍ବା।
ଉଠିବ ଲୋକଟା, ଗାଡ଼ିଟା କେମିତି ଭୁସ୍କିନା ଉଠିଯିବ। ଏଁ, ସାଇକେଲ ଠିକ୍ କରିବା ଗାଇଛି, ଚକା ଫାଟି ଯାଇଛି। ନାଣ୍ଟି ବାବୁ, ମୁଁ ଗାଡ଼ି ସାଇକେଲ ଗଡ଼େଇ ଗଡ଼େଇ ନେଇଯାଉଛି ତ ଆମେ। ଆରେ ଏଇଟା ଦବି ଯାଇଛି ନା ସେମିତିଆ? ଏଇଟା ଦବି ଯାଇଛି ନା ସେମିତିଆ? ସେମିତିଆ, ତା ଡିଜାଇନଟା ସେମିତି। ମୁଁ ଭାବୁଛି ଦବି ଯାଇଛି। ଉପରେ ବି କାମ ହେଇଗଲାଣି ଅଧା। ଆଣ୍ଟି ବାବୁ, ଇଆଡ଼େ ନ। ସାଇକେଲ ଦୋକାନ ଅଛି ପ୍ୟାଚ୍ କରିବାକୁ। ଟ୍ରେନ୍ ଗଲା।
ଦେଖନ୍ତୁ କେମିତି ଯାଉଛି। ଏଇଟାରେ ଚଢ଼ି ଚଢ଼ି ଯିବ। ଉପରେ ବ୍ରିଜ୍ କାମ ହେଉଛି ତ, ଟାୟାର ଫିଟିଂ ହେଇଗଲାଣି। ପକେଇଦେଲା ପାଣି ଏକାଥରେ। ସେ ପାଣି ପକେଇଦେଲା, ପାଣି ପକେଇଦେଲା, ସେ ଦୌଡ଼ିଲେ ଏକାଥରେ। ଠିକ୍ ହେଇଗଲା ଫାଇନାଲ୍। ନୂଆ ଟାୟାର ଟ୍ୟୁବ୍ ପଡ଼ିଗଲା ପଛଟା। ଘରେ ପହଞ୍ଚିଗଲା। ଖରା ପ୍ରବଳ ହେଉଛି, ଖରା ପ୍ରବଳ ହେଉଛି ଗାଇସ୍। ଯିବା। ଆରେ ଅଧ କିଲୋ ତୁ ଖା, ମୁଁ ମୋର କଲିଜା ଗୋଟେ ଖାଇବି, ତୁ କାହିଁ ବ୍ୟସ୍ତ ହଉଛୁ?
ସମସ୍ତେ ଖାଉଛନ୍ତି।
ହଁ।
ବିକ୍ରି ହଉଛି।
ଦୋକାନ ମାନଙ୍କରେ ବିକ୍ରି ହଉଛି।
ଲୋକ ବଡ଼ ଘରେ ଲୋକ ଖାଉଛନ୍ତି।
ପଇଲା ପଇଲା, ଏଇଟା ଉଠେଇଦେ।
ଏଟା ପଡିକି ରହୁଛି।
ଦାଦା, ଲୁଣ ଟିକେ ପକେଇଲ ନା? ଲୁଣ ଆଣେ, ମୁଁ କହୁଛି, ଭାଗ ମାପ କହୁଛି।
ହଁ, ଖାଲି ଜଣେ ଜାଣିବାନି ମତେ।
ଆଚ୍ଛା, ଠିକ୍ ଅଛି। ଗୋଟେ ଚାମଚ ଭଳିଆ ପକା। ହଁ, ପକା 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 ଗୋଟେ, ଆଉ ଟିକେ ପକା, ଆଉ ଟିକେ, ଯେତିକି ସେତିକି ପକା, ସେତିକି ପକା। ଚିକୁ ଫୋନ୍ କରୁଛି ଏଇନା ବା। ବାଇଆ ଗୋଟେ ଗୋଟେ, ତା ଫୋନ୍ କଲେ ଉଠେଇଲାନି। କଢ଼ା ସହ ବସି ପଡ଼ିଲେଣି। କହ ଗାଇସ୍, ଦେଖନ୍ତୁ ଆଜି, ହଁ କହିବୁ ନା। ଦେଖନ୍ତୁ ପୋଖରୀ କେମିତି କ୍ଲିନ୍ ହେଉଛି, ସଫାସୁତୁରା ହେବ ବୋଲି ପାଣି ଖରାପ କ୍ଲିନ୍ ହେଉଛି। ସିଦ୍ଧ ମହାବୀର ଦେଖନ୍ତୁ। ଆଉ ରାସ୍ତା ଦେଖିବେ, କେମିତି କହିବୁ, ଖେଳ କରିବୁ, କହିବୁ ତ ନା। ପିଲାମାନେ ବି ଆଜି ଖେଳୁଛନ୍ତି। ହେଲା ହେଲା ରେ, ଖୋଲା।
ଆମର।
ଟିକେ କଟ୍ ଅଫ୍ କରିଦେ, କଟ୍ ଅଫ୍ କରିଦେ। ଟ୍ରେନ୍ ଗାଡ଼ିଟା ପଛ ମାଇଗଲା, କେତେ ଜୋରେ ହର୍ନ ମାରୁଛି କିରେ ଏଇଟା? କାନ ଫଟେଇ।
ରାମ ମନ୍ଦିର ତିଆରି।
ଟ୍ରେନ୍ ଚାଲିଗଲା ବାପସ। ତୁ ବଜେଇ ଦେ ଆଉ ତ ତୁ, ଆରେ ତୁ ବି ଗୋଟେ ଅଛୁ। ଆରେ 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 ଆରେ, ବୁଢ଼ା ମାନୁନି, ବୁଢ଼ା ମାନୁନି। ଟ୍ରେନ୍ ରୋକିଦେଲା, ନହେଲେ ଉଡ଼େଇ ଦେଇଥାନ୍ତା। ବୁଢ଼ା ମାନୁନି। ବୁଢ଼ା ମାନୁନି, ଏଇନା ଚଢ଼େଇ ଦେଇଥାନ୍ତା ତାକୁ ଭିତରେ। ଅସୁବିଧା ହବ। ଟିକେ ଜାମ୍ ସାଡ଼ି ଦେଖ କେତିକି କାଉଁ କାଉଁ କରୁଛି, ବନ୍ଦ କରିଦେ।
ପୁଅ ପିଲା କହିଲେ
ଚାଲ ରେ ଭାଇ, ଚାଲ। ଠିକ ଅଛି ଭାଇ, ଚାଲ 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 ଚାଲ। ଚାଲ ଚାଲ ଚାଲ।
ହେଲା, ଧୂଆଁ କରିଦବ, ଧୁମ ଚାଲେ, ଧୁମ ଚାଲେ ଗାଡ଼ି। ଗାଡ଼ି ଲଉଟିବନି, ଗାଡ଼ି ଲଉଟେଇଲେ ଦୌଡ଼ିବ। ସମ୍ଭାଳି ବାପରେ, ଏ ରାସ୍ତାକୁ ସେ ଗାଡ଼ି ନୁହଁ ଠିକ୍। ଫେର ଆଇଲା ବେଳେ ଫେର ସେମିତି ଖାଲଟି ପରେ ପଡ଼ିକି ଯିବାକୁ ପଡ଼ିବ। ରାସ୍ତା ନାହିଁ, ଏ ପୁରା ଖରାପ, ପୁରା ଖରାପ, ଏତେ ଖରାପ। ଫୁଟିଗଲା ଫଟ ଫଟ ହେଇକି। ଆଁ, କାଟୁନା କି?
ନାଇଁରେ।
ଏ ମାଏ ଛାପୁଡ଼ି। କାନ୍ଧ ଉପରେ ରଖିଲେ କ'ଣଟା ରେକର୍ଡ଼ିଂ ହବ?
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏପଟେ ନାହିଁ ରାସ୍ତା।
ଏପଟେ ବାଟ ଅଛି, ଏପଟେ ଚାଲୁନୁ।
ଦେଖିଛୁ?
ହଁ, ହଁ, ସିଧା ବାହାରିବୁ, ଚାଲ।
ସିଧା ବାହାରିବୁ।
ଏ ଚାଲ, ଏ ଏଇପଟେ।
ଏଇଠି ପଳେଇବା, ଏଇଠି।
ହୁଁ।
ହଁ, ବଢ଼ିଆ। ହଁ, ମୋଟା ରେକର୍ଡ଼ିଂ କରୁଛୁ ଖାଲି। କାନ୍ଧ ଉପରେ ରଖିଲେ ହଲିବ ମୋବାଇଲ। ଆରେ ଶଳା, ଆରେ ବାବା, ସିଧା ତ?
ହଁ, ସିଧା।
ବାବା, ଓଇ, କାହିଁ କୋଉଠି କିରେ ରାସ୍ତା ଆଗରେ? କାହିଁ ମତେ ରାସ୍ତା ଦେଖା।
ଆଗରେ ବାଟ ଅଛି, ଚାଲ। ଏପଟେ ଚାଲ।
ଆରେ ମୁନି ଏଇଠି ରହିଥିଲା ଯେ।
ନା ନା।
ଗଳି ଭିତରେ ଏମିତି ଗୋଟେ ଗଳି ଭିତରେ।
ନା, ଇଆଡ଼େ।
ଏଠି କୋଉଠି, ବାଁ ପଟେ ନା ଡାହାଣ ପଟେ?
ଏ ବାଁ ପଟେ ଚାଲ।
ସେ ଆଗରେ ବାହାରିଥାନ୍ତା, ଏଇଠି ବାହାରିଲେ ଆଉ ଏ ତ।
ହଁ।
ହେଲେ ପଛକୁ ପଛ ଗଡ଼ିଆ, ପଛକୁ ପଛ ଗଡ଼ିଆ। ଦେଖ ଦେଖ, ଫେର ଆଗକୁ ଆଇଲା।
ସିଠି ଖସୁଛି।
ସେପଟେ ଖାଲି ରୋଡ଼ ଯା, ରୋଡ଼ ବ୍ଲକ୍, ସେପଟେ ରୋଡ଼ ବ୍ଲକ୍, ଚାରିଆଡ଼େ ରୋଡ଼ ବ୍ଲକ୍ କରିଦେଉଛି।
ଏଟା ଲାଗିବ।
ତେଲ ପକେଇକି।
ଏ କଣ କରୁଛୁ? ଗହଳି।
ଆରେ ବାପା। ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ। ଇଏ କ'ଣ ଲୋକମାନେ କ'ଣ ହଉଛନ୍ତି? ଖାଲି ସାଲୁ ବାଲୁ ହଉଛନ୍ତି। ଟ୍ରାଫିକ୍ ରୁଲ୍ ନାହିଁ ନା, ସାଲୁ ବାଲୁ ଖାଲି ହଉଛନ୍ତି। ଯିଏ ଯେମିତି ଯୁଆଡ଼େ ଯେମିତି ଯିଏ ସେମିତି ମାରିକି ଚାଲି ପାଇଲା, ଯିଏ ଯେମିତି ଯାଇପାରିଲା। ଆଜି ଆଖି ବୁଜି ଚାଲା ହେଲା ମାଡ଼ ହେଲେ ଦେଖାଯାଉନି କିରେ?
ପ୍ରଭୁ।
ଏପଟେ ଗୋଟେ ତିଆରି ହେଇଛି ଏଇଠି ଦେଖିବା।
ହଉ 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 ହଉ, ରଖିଦିଅ। ମୋବାଇଲଟା ହଲିଲେ ବ୍ଲର୍। ଡାଟା ଅନ୍ ଅଛି କି?
ଡାଟା।
ଡାଟା ଅନ୍ ଥିଲେ ସେମିତି ହବ।
ଅଫ୍ ଅଛି।
ଡାଟାଟା ଅଫ୍ କର।
ଅଫ୍ ଅଛି। ଠିକ ହେଲା।
ମୋବାଇଲ ବେଶୀ ହଲିଲେ ସେ ବ୍ଲର୍। ମାର୍କେଟ ଟିକେ ଦେଖ କରିଦେ। ଚାରିଆଡ଼େ ବୁଲାବୁଲି କରିବ। ଆମେ ଯାଉଛୁ ବଡ଼ଶଙ୍ଖ, ଏଇନା କ୍ରସ୍ କରୁଛୁ ବଡ଼ଶଙ୍ଖ ମାର୍କେଟ। ଏଇଟା ବଡ଼ଶଙ୍ଖ ମାର୍କେଟ ଲଗେଇଛନ୍ତି। ତରଭୁଜ ବିକ୍ରି ହେଲା, ଖରାଦିନ ହେଲା। ଆମର ସେ ଟିଭିଏସ୍ ଆସିକି ଉଠେଇକି ନେଇଯାଉଛି।
ଟିଭିଏସ୍।
ହଁ, ଟିଭିଏସ୍ ସେ RX 100 XL।
ତେଲ ପକେଇବା। ଏଟା ତାରି ଭଳିଆ ଗହଳି।
ତୁ ପୁରା କ୍ୟାମେରା ନେଇଯାଉଛୁ। କୁଆଡ଼େ ତେଲ ପକେଇବୁ?
ସେ ଗୋଟେ।
ବୁଦାନ ଆଡ଼ିକି ସିଆଡ଼େ ଯୋଉ ପେଣ୍ଠକଟା କଥା କହୁଛ, ବୁଦାନ କଲୁଣି ଆମର କୋଣାର୍କ ରୋଡ଼। ଏଇଟା ତ ଦ ଦ ଦ ଦେଖେଇ ଦେବେ ନା କିଏ? ତେଲ ପକେଇଦବା, 5-10 ମିନିଟ୍ ଠିଆ ହଉ।
ଏଇ ଆଗରେ।
କୋଉ ଆଗରେ କହିଲୁ?
ଏଇ ତ, ଏଇ ଜଙ୍ଗଲ ପଟେ।
ଏଇଟା?
ହଁ।
ତୁ ଯା, ମେନ୍ ରୋଡ଼ଟା ନା, ଏପଟେ ଦେଖି ବ୍ରିଜ୍ ଅଛି, ଏପଟେ।
ଏପଟେ ଯିବା ଆଉ।
ସିଧା କର, ହାତଟା ସିଧା କର, ଷ୍ଟପ୍ କରିକି ସିଧା କର। ଏଇଟା ହେଲା ବାପା ଖତରନାକ ରୋଡ଼। ରାତିରେ କେବେ ବି ଆସିବନି ଏପଟେ ଗାଇସ୍, କାହିଁକି ନା ଗୋଟେ ଯାଉଛନ୍ତି ସେ ବୁଢ଼ାମାନେ। ଆମର ଗୋଟେ ମ୍ୟାନେଜର ଏପଟେ ତାର ଘର। ହଁ, ରାତି 10ଟା ବେଳକୁ ଆସିବ। ରାତି 10ଟାରେ ଏଇପଟେ ଯିବା ଆସିବା କରିବ। ସେ ଫେରିବ ଏଇପଟେ ଘରକୁ। ତାର ଡେଲି ରାସ୍ତା ଏଇପଟେ ଯିବା ଆସିବା ରାସ୍ତା। ଇଏ
ଏଇ ଆଗରେ।
ହଁ, ଏଇ ତ ବଡ଼ ୟୁଟ୍ୟୁବରଟା, ରଖିଦେ ଫୋନଟା ପକେଟରେ ରଖିଦେ।